ଶୁଣନ୍ତୁ, ଏ ଯେଉଁ ଭୂତ ରେସନ କାର୍ଡ଼ ବାବଦରେ ମୁଁ ସମ୍ପର୍କରେ କହିବି ଯେ ମାନ୍ୟବର ମନ୍ତ୍ରୀ ଓଡ଼ିଶା ଜନସାଧାରଣଙ୍କୁ ଭୂତଉଛନ୍ତି। ଏଇଥିପାଇଁ ଭୂତଉଛନ୍ତି ଯେ ଆପଣ ଜାଣି ରଖିବା ଦରକାର ଯେ ପ୍ରତ୍ୟେକ ରେସନ କାର୍ଡ଼ ଆଧାର ସଂଲଗ୍ନ ଅଟେ। ଯଦି ଆଧାର ସଂଲଗ୍ନ ଅନୁସାରେ ରେସନ କାର୍ଡ଼ ହେଲା, ଯାହାକୁ କି ଭାରତ ସରକାର ସ୍ୱୀକୃତି କରିଦେଇଛନ୍ତି ଆଧାର କାର୍ଡ଼କୁ, ତେଣୁ ଆଧାର କାର୍ଡ଼ ତାହେଲେ ମିଛ। ଯଦି ଆଧାର କାର୍ଡ଼ ସତ, ତାହେଲେ ଭୂତ କାର୍ଡ଼ କେମିତି ଆସିବ? ତେଣୁ ଏଠି ଯୋଗାଣ ମନ୍ତ୍ରୀ ଏବଂ ସରକାର ଓଡ଼ିଶାର ଜନସାଧାରଣଙ୍କୁ ଭୂତିବା ପାଇଁ ଆଜିକି 6 ମାସ ହେଲା ଗରିବ ଲୋକ ଯେଉଁମାନେ ରେସନ ପାଇବା ପାଇଁ ଇଚ୍ଛୁକ ଅଛନ୍ତି, ରେସନ ପାଇବା ପାଇଁ ଯୋଗ୍ୟ ଅଛନ୍ତି, ସେ ଲୋକଙ୍କୁ ବଞ୍ଚିତ କରିଛନ୍ତି କେବଳ ଏଇ eKYC ନାଁରେ। ଏବଂ eKYC କି ମଧ୍ୟ ଏପର୍ଯ୍ୟନ୍ତ ସିଏ ମଧ୍ୟ ସେମିତି କିଛି ସଫ୍ଟୱେର୍ ଡେଭଲପମେଣ୍ଟ କଲେନି, ସେମିତି କିଛି ଆପ୍ ଡେଭଲପମେଣ୍ଟ କଲେନି, ଯେଉଁଥିରେ କି ବାହାର ରାଜ୍ୟରେ ଥିବା ଲୋକମାନେ eKYC update କରିବେ। ତେଣୁ eKYC update କରିବାକୁ ତାକୁ ରାଜ୍ୟ ଭିତରକୁ ଆସିବାକୁ ହେଲେ ମିନିମମ୍ ଜଣ ପିଛା 5000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି। ତେଣୁ ଗୋଟେ ଲୋକ 5000 ଟଙ୍କା ଖର୍ଚ୍ଚ କରି କେବଳ eKYC update କରି ଆସିବ, ଇଏ ସରକାର ବୁଝିବା ଦରକାର। ସରକାର କିଛି ବୁଝୁନାହାନ୍ତି। ମୂଳରୁ କୁହାହେଇଛି, ଏ ସରକାର ଲୋକଙ୍କୁ ଭୂତଉଛନ୍ତି।